ଛତା ମୁଣ୍ଡ ଛିଡ଼ା ହେଇଛି, ଅଲମୋଷ୍ଟ ମୁଁ ପୁରା ଓଦା ହେଇଗଛି ଦେଖନ୍ତୁ। ଆଉ ଏଇ ଯେଉଁ ବିଲାଟା ଦେଖୁଛନ୍ତି ଆପଣମାନେ, ଏଇଟା ମୁଁ ପୁରା ରୋଇ ଦେଇଛି ଟୋଟାଲ।
ତତେ ଭଲ ଲାଗୁନି, ଭଲ ଲାଗୁନି। କ'ଣଟା ପିଇବୁ? କ'ଣଟା ପିଇବୁ, କ'ଣଟା ତୁ?
ହେଇଯାଇଛି। ଆଉ ମା ଆମର ଟେଷ୍ଟ କରନ୍ତୁ ପିଆଜ କେମିତି ଲାଗୁଛି? ଭଲ ଲାଗୁଛି ତ ପିଆଜ ଭଲ ଲାଗୁଛି ବି ତ। ପିଆଜ ବହୁତ ଭଲ ହେଇଛି।
ଗୁସା ଗୁସା ଦେଖନି, ରାଗି ଚିପୁଛି ଦେଖ ବେ, ରାଗି ଦଉଛି। ନମସ୍କାର, ଜୟ ଜଗନ୍ନାଥ ମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କିଛି କହିବିନି ଆଜିର ଭିଡ଼ିଓରେ, ତ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହୁଛି ଜିନିଷ ଦେଖନ୍ତୁ। ଯେଉଁମାନେ କହୁଛନ୍ତି ଯେ ଭାଇ ଆପଣ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଭିଡ଼ିଓ ଆସୁନି, ତ ଭିଡ଼ିଓ ଆସୁଛି ଆଣ୍ଡ ଆପଣମାନେ ଦେଖୁନାହାନ୍ତି, ଭ୍ୟୁଜ୍ ବି ଯାଉନାହିଁ, ତ ସେଥିରେ ମୋତେ ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣମାନେ ଟିକେ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଭାଇ ଆମ କତିକି ଭିଡ଼ିଓ ଆସୁନି କି ଆମେ ଦେଖୁନାହୁଁ, ଆପଣମାନେ ଦେଖୁନାହାନ୍ତି ଯେ ମୋ ଆଇଡ଼ିରେ ଆସିକି ଆପଣମାନେ ଜାଣିପାରିବେ କେତେ ଭ୍ୟୁଜ୍ ଯାଉଛି ବୋଲି। ତ ଆକ୍ଚୁଆଲି ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା ଗୋଟେ ଗୋଟେ ଘଣ୍ଟାରେ ଯାଉଥିଲା 2000 3000 ଭଳିଆ ଭ୍ୟୁଜ୍ ଯାଉଥିଲା, ବଟ୍ ଏବେ ସେମିତି ନୁହଁ। ଏବେ ପୁରା ୱାନ୍ ଡେ କି 2 ଡେର ସେଇ 5K 6K something views ଯାଉଛି। ବଟ୍ ପିପଲ୍ ମାନେ ରିଚ୍ ସଂଖ୍ୟା କମିଯାଇଛି, ମାନେ ପବ୍ଲିକ୍ ଆସୁନାହାନ୍ତି, ତ ଜାଣିପାରୁନାହାନ୍ତି। ଆଗରୁ କ'ଣ କଲା, ଡେଲି ଅପଲୋଡ଼ ହେଉଥିଲା, ଡେଲି ଅପଲୋଡ଼ ପାଇଁ ଲୋକମାନେ କଣ୍ଟିନ୍ୟୁଅସଲି ମାନେ ଏଙ୍ଗେଜ୍ ହେଇପାରୁଥିଲେ। ବଟ୍ ଏବେ ଡେଲି ଆଣିପାରୁନି ଭିଡ଼ିଓ, ତ ସେଥିପାଇଁ ଲୋକମାନେ ଏଙ୍ଗେଜ୍ କମିଯାଉଛି, ଲୋକମାନେ କମ୍ ଏଙ୍ଗେଜ୍ ହେଉଛନ୍ତି। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଟିକେ ଆପଣମାନେ କେତେ ଏଙ୍ଗେଜ୍ ହେଇପାରିବେ। ତ ମୁଁ ଯେତେ ବି ପାରୁଛି ସବୁଆଡ଼େ ମୋ ଇନଷ୍ଟାଗ୍ରାମରେ ଷ୍ଟୋରି ଦିଏ, ଭିଡ଼ିଓ ବନେଇଲା ପରେ, ଭିଡ଼ିଓ ବନେଇଲା ପରେ ଷ୍ଟୋରି ଦିଏ। ଷ୍ଟୋରି ଦେଲା ପରେ ସମସ୍ତ ମୋର ଗ୍ରୁପ୍ ଅଛି, ଯେଉଁମାନେ ବି ଗ୍ରୁପ୍ ଜଏନିଂ କରନ୍ତି ଇନଷ୍ଟାଗ୍ରାମରେ, ମୋ ଇନଷ୍ଟାଗ୍ରାମରେ ଯାଆନ୍ତୁ, ଜଏନ୍ କରନ୍ତୁ ଗ୍ରୁପ୍ରେ। ତ ସେଥିରେ ବି ମୁଁ ଅପଲୋଡ଼ କରେ, ତ ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ସେ କଥା ଆପଣଙ୍କୁ ଜଣାଇବାର ଥିଲା। ଆଣ୍ଡ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ, I think 2 ଦିନ କି 3 ଦିନ ପରେ ବ୍ଲଗ୍ ବନାଉଛି। ତ ଏଇଟା ମୁଁ ସକାଳୁ ଉଠିଲି, ଆଜି ଟିକେ ଲେଟ୍ରେ ଉଠିଛି, ବଟ୍ ରାତିରେ ଟିକେ ଲେଟ୍ରେ ଶୋଇଥିଲି। ଆଉ ଚାଲ ବେବି ଯିବା। ମା ତ ଘରେ ନାହାନ୍ତି, ମା ବିଲୁ ଯାଇଛନ୍ତି। ଆଉ ବିଲରୁ ଆସିବେ, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆଜି ପୁରା ହୋଲ୍ ଡେ ପାଗ ବି ଟିକେ ବହୁତ ଅବାଗିଆ କରିଛି I think, କାହିଁକିନା 2 ଦିନ ହେଲାଣି ବର୍ଷା ନାହିଁ, ଜୋରଦାର ଗରମ ଲାଗୁଛି। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଲାଗୁଛି ମୁଁ ଜାଣିନାହିଁ, ବଟ୍ ଆମ ସାଇଡ଼୍ରେ ପ୍ରବଳ ଗରମ ଲାଗୁଛି, ଜୋରଦାର ଗରମ ଅଛି ଆଉ ବର୍ଷା ବି ନାହିଁ। ଆଉ ମୁଁ ଦାଢ଼ି ଫାଢ଼ି ବି କାଟି ନାହିଁ, ଅବାଗିଆ ଦେଖାଯାଉଛି। ଆମ ପାରାମାନେ ଏଠି ଗ୍ରୁପ୍ ହେଇ ବସିଛନ୍ତି, ଦେଖେଇବି ଆପଣମାନଙ୍କୁ। ଦେଖଛନ୍ତି, ପୁରା ଗ୍ରୁପ୍ ହେଇ ବସିଛନ୍ତି ତିନି ମାଙ୍କଡ଼।
ତ ବର୍ତ୍ତମାନ ଆମର ବେବି ବନାଉଛନ୍ତି ମୋ ପାଇଁ ଦହି ନା ଏ କ'ଣ ବନାଉଛି କହୁନୁ?
ଉଷୁମ ପାଣି ଆଉ ଯୋଉ ମହୁ, ଲେମ୍ବୁ।
ଉଷୁମ ପାଣି, ମହୁ, ଲେମ୍ବୁ। ତ ମହୁ ଆମର ସରିଗଲାଣି ଅଲମୋଷ୍ଟ।
ଅଛି ଗୋଟେ ବଡ଼ କଥା।
ତ ଇଏ ବନେଇବାର ରିଜନ୍ ହେଲା, ଦେଖା ଟିକେ ଏପଟେ ଦେଖା ଟିକେ। ହଁ, ଦେଖନ୍ତୁ, ଉଷୁମ ଉଷୁମ ପାଣି ସହିତ ମହୁ ଲେମ୍ବୁ ଚୁପୁଡ଼ି ପିଇଲେ କ'ଣ ସକାଳୁ ସକାଳୁ ଯେ ଦେହ ଟିକେ ଭଲ ରହେ, ପେଟ ଫେଟ ଟିକେ ପୁରା କ୍ଲିୟର ରୁହେ ଆଉ ପେଟ କମିଯାଏ ଟିକେ।
ଆକ୍ଚୁଆଲି ମୋର ପେଟ ବଳି ଯାଇଛି, ଯେଉଁଥିପାଇଁ ମୋତେ ବେବି ଏସବୁ ଜିନିଷ କହୁଛି, ମାନେ ମୋତେ ଦେଇ ବି କହିଥିଲା। ତ ଆମର ମ୍ୟାଡ଼ାମ୍ ରୋଷେଇ ଫୋଷେଇ କରିଛନ୍ତି ଆଉ ମୋ ପାଇଁ ଏତିକି କରୁଛନ୍ତି, ଏତିକି ଫାଷ୍ଟ ପିଇଦେବା। ଓକେ ଗାଇସ୍, ତ ସାଙ୍ଗମାନେ ଆମର ଦେଖନ୍ତୁ ସକାଳୁ ସକାଳୁ ବେବି ଉଠି ପଡ଼ିଛନ୍ତି। ଏଇଟା ଖୋଲୁନା ଆଗରେ ପୁରା ପୋଡ଼ି ଦେଲା ଲୋ। ଏ ଏ ଭଗବାନ, ତୁ କାହିଁ ବନଉଛୁ? କାହିଁ ବନଉଛୁ?
ନାଇଁ, ଲାଗିଗଲା ଟିକେ।
ଲାଗିନି, ପୁରା ପୋଡ଼ା ପୋଡ଼ା ଅଛି, ରାଣ ଅଛି। ଗାଇସ୍, ଆପଣମାନେ କୁହନ୍ତୁ ପୋଡ଼ିଛି ନା ଲାଗିଯାଇଛି? ପୁରା ପୋଡ଼ି ଯାଇଛି।
ଦେଖିବା।
ଦେଖିବା କ'ଣ ସେଠି ଦେଖା ହଉନି, ତାୱାରେ ଦେଖା ହବ ନା ଦେଖିବା କହୁଛୁ। କିଛି ଶିଖି ନାହିଁ, କ'ଣ ପାଇଁ ଏକ ବାହା ହେଇଥିଲ ମୁଁ? କଣ କରୁଛୁ ତୁ ନିଜେ ଦେଖିନି, ନିଜେ ଦେଖ, ପିଠାଟା ପୋଡ଼ିଦେଲୁ।
ଠିକ ହେ ବାବା, ଠିକ ହେ। ଏତେ ବର୍ଷ ଜାଣିପାରିଲୁନି, ଗୋଟେ ଦିନ ଜିନିଷ ଶିଖି ଜାଣିଲୁ।
ଦେଖନ୍ତୁ ଆପଣ, ଇଏ ପିଠା କରିଅଛି। ଧନ୍ୟ ମୋ ଜୀବନକୁ, ଧନ୍ୟ ଏ ପିଠାକୁ। ମୁଁ ୟା ପିଠା ଖାଇବି, ଇଏ ପିଠା ମୋତେ ବନେଇ ତ ଦେଖନ୍ତୁ ପୋଡ଼ି ଦେଇଛି ପୁରା।
ଭାଇ, ତୁ ରୋଷେଇ ଶିଖିନୁ ସତ କହିଲୁ।
ଆରେ, ମୋ ପିଠା ଲାଗିଗଲା, ଏତେ ଦିନ କରୁଥିଲି ନା।
ଏ କ'ଣ ଲାଗିଗଲା? ପୁରା ଗ୍ୟାସଟା ବଡ଼ ଦେଇ ପଳେଇଥିବ, ପୁରା ପୋଡ଼ି ପକେଇଛି। ତାକୁ ସେକି ସେ ଖାଇ ହବନି, ଫିଙ୍ଗି ଦେ, ଖୋଲିଦେ, ଖାଇ ହବନି। ଲାଗି ଗ୍ୟାସ୍ ମଙ୍ଗଟା ଦେଖନ୍ତୁ, ଗ୍ୟାସ୍ ଜଳୁନାହିଁ।
ଗାଇସ୍, ଗୋଟେ ଜିନିଷ ଜାଣିନିଅନ୍ତୁ, ଇଏ ବେବି ଆମର ତା ଦେହ ବହୁତ ଖରାପ ରହୁଛି। କାଲି ତା ଦେହ ଖରାପ, ତାକୁ ମେଡ଼ିକାଲ ନେଇକି ଯାଇଥିଲି। ଆଉ ମେଡ଼ିକାଲରେ ଦେଖେଇଲି, ଡକ୍ଟର କହିଲେ ଏସିଡ଼ିଟି। ୟାର ପ୍ରତ୍ୟେକ ସଣ୍ଡେ, ପ୍ରତ୍ୟେକ ମାନେ ୱିକ୍ରେ କି ମନ୍ଥରେ କିଛି ନା କିଛି ଗୋଟେ ବାହାରିବ। ସୋ ଟିକେ ବି କେୟାରଫୁଲ୍। ଇଏ ତ ଆମର କେୟାରଫୁଲ୍ ରହୁନାହାନ୍ତି, ପାଣି ଫାଣି ପିଉନାହାନ୍ତି। ଗୋଟେ ଜିନିଷ ଆପଣ ଦେଖୁଛି, ଡକ୍ଟର ଦେଲେ ଯେ ଭାଉଜ, ସରି, ମୋତେ କହିଲେ ଯେ ପାଣି ତାଙ୍କୁ ORS ମିଶେଇ ଦେବ। ମୁଁ ORS ଆଣି ଦେଖନ୍ତୁ କାଲିଠୁ ମିଶେଇ ରଖିଛି, ବଟ୍ ଏବେ ଏତେ ଯାଏଁ ସରିନାହିଁ। ଏଇଟା ମୁଁ ବି ପିଇଥିଲି ରାତିରେ, ବଟ୍ ଆଉ ପିଇ ନାହିଁ। ବେବି ଆମର ତା ଯାହା ତ ଅଳ୍ପ ଟିକେ ପିଇଛି। କାହିଁ ପିଉନୁ ଶୁଣେ ଟିକେ?
ତତେ ଭଲ ଲାଗୁନି, ଭଲ ଲାଗୁନି, କ'ଣଟା ପିଇବୁ? କ'ଣଟା ପିଇବୁ, କ'ଣଟା ତୁ? ମତେ ଭଲ ଲାଗୁନି।
ତ ଯୋଉ ଗ୍ୟାଷ୍ଟ୍ରିକ୍ ଏସିଡ୍ ହେଉଛି, ସେଟା କାହାକୁ ଭଲ ଲାଗୁଛି? ମୋତେ ଭଲ ଲାଗୁଛି? ଆଁ, କହୁନୁ।
ମତେ ଭଲ ଲାଗୁନି।
ଡିଭୋର୍ସ ପାଇଁ ଆପ୍ଲାଏ କରିଦିଅ।
ହଁ, ଛେନାଟା ଆପ୍ଲାଏ କରିଦିଅ। ମତେ ଭଲ ଲାଗୁନି, କହି ମତେ ଭଲ ଲାଗୁନି।
ଖାଲି କ୍ଷୀର ପିଇଦେ।
ବେବି, ଏମିତି ଅମାନ୍ୟ ହନା, ସେ ଜିନିଷଟା ପିଇଦେ, ବୁଝିଲି ନା?
ପିଇମି ଏନି ଟାଇମ୍।
ନା ମେଡ଼ିସିନ ଖାଉଛୁ ନା ଏଗୁଡ଼ା ଖାଉଛୁ, କିଛି ନାହିଁ। କ୍ଷୀର କ'ଣ ପାଇଁ ଗରମ କରୁଛୁ? କ୍ଷୀର କାଇଁ ଗରମ କରୁଛୁ?
ତମେ ପିଅ।
ମୁଁ ସକାଳଟା କ୍ଷୀର ପିଇବି ଏଇଟା।
ଆଉ ରାତିରେ ପିଅ।
ଏଇଟା ଏସିଡ୍, ପେଟ ଗରମ ହେଇଯିବ ମୋର। ସୋ ଓକେ ଗାଇସ୍, ତ ବର୍ତ୍ତମାନ ଯେଉଁ ବେବି ଆମର ଦେଇଛନ୍ତି ବନେଇକି ଟିକେ ଯେଉଁ କ'ଣ କହିଲ, ଗରମ ପାଣି ଆଣ୍ଡ ତା ସହିତ ଆମର ମହୁ ଆଉ ଲେମ୍ବୁ, ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମହୁ ଟିକେ ଲାଗୁନାହିଁ, ବାସ୍ ଖାଲି ଖଟା ଲାଗୁଛି। ଆଉ ଟିକେ ଗରମ ଗରମ ପାଣି। ୟାର ବହୁତ ଅବାଗିଆ ଲାଗୁଛି, ସିରିୟସ୍ ଲାଗୁଛି, ବହୁତ ଅବାଗିଆ ଲାଗୁଛି। ପାଣିଟା ଦେଖନ୍ତୁ, କିଛି ନାହିଁ, ପିତା ଲାଗୁଛି ବଟ୍ ଖଟା ବି ଲାଗୁଛି। ଓହ, ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ ଯିବି। ତ ମାର୍କେଟରୁ ଆଣିବା ଚିକେନ୍। ଆଜି ବହୁତ ଦିନ ପରେ ଚିକେନ୍ ଖାଇତେ ଇଚ୍ଛା ହେଉଛି। ଶ୍ରାବଣ ମାସ ତ ଅଲମୋଷ୍ଟ ସରି ତ ବସିଲାଣି, ପାଣି ଢାଳିକି ତ ପଳେଇ ଆସିଛନ୍ତି। ତ ଚିକେନ୍ ଖାଇବା, ମା ବି ଖାଇବେ। ଆଣ୍ଡ ମାନେ ଆଇଁଷ ଜାଣିଥିବେ, ପାଟିକୁ ନ ବାଜିଲେ ଟିକେ ଭଲ ଲାଗିବନି, ତ ଟିକେ ଆଇଁଷ ଖାଇବା। ତ ମୁଁ ଯାଉଛି ମାର୍କେଟ ଯାଉଛି, ଖଇରା ଯିବି, ତ ଖଇରା ଟିକେ ଚିକେନ୍ କିଣିକି ଆଣିବା। ଚିକେନ୍ କିଣିଲା ପରେ ତାପରେ ଚାଲନ୍ତୁ ଆଗକୁ ଚିକେନ୍ କିଣି କ'ଣ କ'ଣ କିଣୁଛି ଦେଖିବା। ସୋ ଆସିବା ମାର୍କେଟରୁ, ଆସିଲା ପରେ କଥା ହେବା। ଚାଲନ୍ତୁ ଯିବା। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରେ ଆସିକି ମୁଁ ଚିକେନ୍ କିଣି ସାରିଲିଣି। ଚିକେନକୁ ଆମେ ଏଠି ରଖିଦେବା। ତ ମାର୍କେଟ ଆଜି ଦେଖନ୍ତୁ ପୁରା ଖରା ନାହିଁ, ପାଗ ପୁରା ଠିକ୍ଠାକ୍ ଅଛି। ବର୍ତ୍ତମାନ ଘରକୁ ଯିବା, ଆଉ କିଛି କିଣିବାର ନାହିଁ, ବାସ୍ ଖାଲି ଚିକେନ୍ ନେଇକି ଆସିଥିଲି, ଚିକେନ୍ ନେଇକି ଆସିଛି। ସାମ୍ନାରେ ଅଛନ୍ତି ଆମ ଚୁମକି, ଆଉ ଆଜି ଜବରଦସ୍ତ ଖେଳିବେ କ୍ରିକେଟ, ବହୁତ ଜଲ୍ଦି ଆଗକୁ ବଢ଼ିବାକୁ ଯାଉଛି। ସେ ନାହାନ୍ତି, 3 ଦିନ 2 ଦିନ ପରେ ଆସିବେ, କୁଆଡ଼େ ଯାଇଛନ୍ତି। ହଁ, ଲକ୍ କରିଦେଇଛନ୍ତି, ଲକ୍। ଏବେ ଆମର ବର୍ତ୍ତମାନ ବିଲ୍ ପଇସା ଦେଇଦେଲେ। ବର୍ତ୍ତମାନ ବିଲ୍ ବାଲା ଆସିଥିଲା। ଆମର ବିଲ୍ ଏ ମାସରେ କେତେ ଟଙ୍କା ଆସିଛି?
604।
600 ଟଙ୍କା।
600 ଆସୁଛି କଣ ପାଇଁ?
ଆରେ ନାଇଁ, ଦେଖ, ଟିଭି ଚାଲିଛି, ଇନଭର୍ଟର ଚାଲିଛି, ଫ୍ରିଜ୍ ଚାଲିଛି, ସବୁ ଯାହା ବିଲ୍ ଆସିବ, ରେଟ୍ ଆସିବ। ମ୍ୟାଡ଼ାମ୍ ଆମର ପିଆଜ ବିଲାତି ସବୁ କାଟି ରଖୁଛନ୍ତି, ରୋଷେଇ କରିବେ। ବର୍ତ୍ତମାନ ଚିକେନ୍ ବନେଇବେ। ତେଲ ଗରମ ହେଉଛି, ମସଲା କାଢ଼ିଲେ ଏଇଟା ସବୁ କାଢ଼ାକି ଫିଙ୍ଗା ହେବ। ପିଆଜ ଅଛି ଆହୁରି ବାକି, କ'ଣ କରୁଛି ମୁଁ କିଛି ଜାଣିନାହିଁ। ସୋ ଗାଇସ୍, ବର୍ତ୍ତମାନ ଚିକେନ୍ ହେବ, ଚିକେନ୍ ଧୁଆ ହେବ, ଚିକେନ୍ ଧୁଆ ପରେ ଚିକେନ୍ ବନା ହେବ, ତାପରେ ଆମେ ଦେଖିବା ନେକ୍ସଟ କ'ଣ ହେଉଛି। ମା ଆଜି ଆସିନାହିଁ?
ନା, ଆସିବେ, କାଳ କାଳ କରୁଛି, ଶୋଇ ପଡ଼ିଥିବେ।
ଆଚ୍ଛା, ମା ବର୍ତ୍ତମାନ ବିଲରେ ଶୋଇ ପଡ଼ିଛନ୍ତି, ମା ଆସିବେ।
ଶୋଇନାହାନ୍ତି, କାମ କରୁଛନ୍ତି।
ହଉ, ମା ବର୍ତ୍ତମାନ ଗାଇସ୍ ଦେଖନ୍ତୁ ବିଲରୁ ଆସିକି ପହଞ୍ଚି ମୁଣ୍ଡରେ ଗୋଟେ କ'ଣ ଗାମିଛା ପଡ଼ିଛି। ଓହୋ, କି ଖରା! ପାଣି ଫାଣି ସାଙ୍ଗ ନେଇଥିଲା। ଚାଲ ଚାଲ, ଫ୍ୟାନ୍ ବସିଥିଲ, ଘାଗୁଚା ଭର୍ତ୍ତି ପୁରା। ଏ ହେ, ଯା ମା ଗାଧେ ପଡ଼ିବ। ଏବେ ଗରମ ପାଣି ଅନ୍ କଲୁ। ଫ୍ୟାନ୍ ଚାଲୁ କର, ଫ୍ୟାନ୍ ଚାଲୁ କର, ବଢ଼େଇ ଦେ, ବଢ଼େଇ ଦେ। ହଁ, ମା ପୁରା ଥକା ହେଇଯାଇଛି, ବିଲରୁ ଆସିଥିଲା। ଆଜି ଚିକେନ ହେଇ ଚିକେନ ମା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଛି। ମାଛ ମାଂସ, ମାଂସ ମାଛ କହିଲିଣି, ମାଛ। ଇଏ ଦେଖନ୍ତୁ, ଏଇଟା କ'ଣ? ହଁ ସରି, ଚିକେନ, ଏଠି ସଲାଡ଼, ଭାତ। ବେବି ଆମର କଷା ବହୁତ ଖାଇଦେଲେ, ରୋଷେଇ କରୁ କରୁ ଅଧେ ବେଲା ଖଣ୍ଡେ କଷା ଖାଇଯାଇଛି। ତ ବର୍ତ୍ତମାନ ଆମେ କିଛି ଖାଇବା, ଖାଇଲା ପରେ ମାଆଙ୍କୁ ଖାଇଦେବା, ତାପରେ ଯିବା ପୁଣି ବିଲକୁ, ବିଲ ଟିକେ କାମ ଅଛି। ତକାଟା କହିଲି ବେବିକୁ ନାଲିଆ କରିବା ପାଇଁ, ବେବି ଆମର ତକାଟା କ'ଣ କୋଉଠି କ'ଣ ହଳଦିଆ ଦେଖାଯାଉଛି, ନାଲିଆ ଦେଖାଯାଉଛି।
ଦେଖାଉଛି?
କଷା ଟିକେ କରୁଛି ଦେଖନ୍ତୁ, କେବେ ମୁଁ କହିଲି ଭଲ ଖଣ୍ଡେ କଷା କରୁ, ନାଲିଆ ଥିବ, ମସଲା ଥିବ, ସେଗୁଡ଼ାକ କରିପାରିବନି। କାଲି ବେବି ତାଙ୍କ ବାପ ଘରକୁ ପଳେଇବେ, ସେଥିପାଇଁ ଆଜି ବହୁତ ଖୁସି। ସେଇ ଖୁସିରେ ଆଜି ମାଂସ ରାନ୍ଧି ଦେଉଛି ଆମକୁ। ଆମର ଭାଗ ଭାଗ କରି ଖାଇବୁ, ଏପଟର ସିଏ ଖାଇ ଅଳ୍ପ, ମୁଁ ଏପଟ ଖାଇବି ଅଳ୍ପ ଅଳ୍ପ, ନହେଲେ ଏବେ ଖାଇତେ ବାହାରିନି। ମେଡ଼ିସିନ ଖାଇଛୁ ନା? ତୋର ଖାଲି ପେଟ ମେଡ଼ିସିନ ନା?
ରାତିରେ।
ରାତିରେ, ଦିନ ନାହିଁ?
ଦିନରେ ଖାଇସାରିଲା।
ହୁଁ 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 ଖେନ୍ତଉଛୁ କ'ଣ ମୋତେ?
ମତେ କମେଣ୍ଟ ମାରୁଛ କାହିଁକି?
ତ ପଳେଇ ବୋଲି ଆଜି, କାଲି ବାପ ପଳେଇ ବୋଲି ଆଜି କେତେ ଖୁସିର ସବୁ ସେବା କରୁଛେ। ଦେଖନ୍ତୁ, ମା ଗୋଡ଼ ଘଷୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଘଷୁଛି ଗୋଡ଼।
ନା ନା ନା, ସେ ଯିବ ବୋଲି କେତେ ଖୁସି, ବାପ ଘରୁ କାଲି ଯିବ, କେତେ ଖୁସି ଆମର।
ତମେ ତ ବାପ ଯାଉଛ, ଯୋଉ ଖୁସି ହଉଛ।
ଆମେ କୋଉଠି ଅଛୁ? ଆମେ ଆମ ଜନ୍ମ ଘର, ଦତ୍ତା ଘର ଅଛୁ।
ତ ଆମେ ସେଇଠିକି ଯିବୁ।
ହଁ।
ନା, ମନ ପୁରା କୁତୁ କୁତୁ ଆଉ ପୁରା ଯିବେ ଆଉ ପୁରା ଖୁସି ଆଉ ନାଇଁ। ଏ ମା ଗୋଟେ ତେଲ ଆଗରୁ ଅଳ୍ପ ମାରେ, ଏବେ ପୁରା ଭର୍ତ୍ତି କରି ପାଣି ଢାଳି ଦେଇଛି ନା ଲାଗୁଛି।
ମିଛ ସେ କହୁଛନ୍ତି।
ଦେଖୁନାହାନ୍ତି, ଦେଖନ୍ତୁ, ମା ଗୋଟେ ତେଲ ପୁରା ଆଜି ଉଦା ପୁରା। ବାପ ଟିକେ କାଲିକି ବାପ ଘରୁ ଯିବେ।
ସବୁବେଳେ ମାରେ।
ସବୁ ଆଲାଉନ୍ସ କରିଦଉଛି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କାଲିକି ଆମର ବେବି ଆମର ବାହାରୁଛନ୍ତି ତାଙ୍କ ବାପ ଘରକୁ, ତାଙ୍କ ବାପର ବାଡ଼ି ପାଦ ରଖିବେ କାଲି। ସୋ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ବେବି।
ସପ୍ତାହେ।
ଆଁ, ଗୋଟେ ଦିନ କାଇଁ ଯାଉଛୁ ଛାଡ଼ିକି? ଯଦି ଯିବୁ ସେପଟେ ପୁରା ଦିନ ପାଇଁ ଯା, ଯଦି ରହିବୁ ଏଇଠି ସବୁଦିନ ପାଇଁ ରହ।
ସେମିତି କାହା ନାଁରେ ଲେଖା ହେଇନାହିଁ, ମୋ ନାଁ ଲେଖା ହବ।
ଆଉ ପଳଉଛୁ ଏଠି, ଆମ ମା ବୋଉକୁ ପୁଣି ଆମେ ମିସ୍ କରିବୁ। ବେବି କୁଆଡ଼େ ପଳେଇଲା?
କିଛି ଦିନ ପାଇଁ, ସବୁଦିନ ନା।
ବୁଲିବେ ସେଇ ଆଙ୍ଗୁଳି।
ଭାଇ।
ମୋ ମାର ଆଙ୍ଗୁଳି ଦେଖନ୍ତୁ, ପୁରା ଶୁଖିଗଲାଣି।
ମୋ ନାଁ ଯେମିତି ଆମ ଘର ସବୁ ଚେଞ୍ଜ ହୁଏ, ଏଠି ସେମିତି ଚେଞ୍ଜ ହଉଛି।
ବୁଢ଼ୀ ଭାଇ।
ବେବି ଥିବ, ମାନେ କିଛି କାମ ଥିବ, ବୁଢ଼ୀ ଭାଇ କଣ ବୁଢ଼ୀ ହେଇଗଲେଣି?
ନା।
ଆଉ
ଟୋକୁଲଟା ବା।
ଚନ୍ଦକୁ ବାହାରିଗଲେ।
କଣ କହୁଛି ମା ମତେ? କଣ କହୁଛନ୍ତି ନା, ଚନ୍ଦୁଆକୁ ବାହାରିଗନି।
ଚନ୍ଦୁଆ।
ତ ବେବି ଲାଷ୍ଟକୁ ଏଇଆ କହିଲୁ।
ଚନ୍ଦୁଆ।
ଆଁ ଏ ମୋ ଭିଡ଼ିଓ ତୋର ବନେଇବି, ଯାଉଛି ପଳେଇବି।
ଚନ୍ଦୁକୁ ଚନ୍ଦୁଆ ଦେଖେଇନି।
ବେବି ମତେ ଚନ୍ଦା କହୁଛି।
ଚନ୍ଦା।
ଗାଇସ୍, ମୋ ମୁଣ୍ଡର ଚୁଟି ଅଛି, ଆପଣ ଦେଖନ୍ତୁ, ମତେ କହୁଛି ଚନ୍ଦା କହୁଛି। ଏଇ ଦେଖନ୍ତୁ, ଚମ୍ପା ଆମର କ'ଣ କରୁଛନ୍ତି। ଚମ୍ପା, ମୁଁ ମନା କଲି ମୋ ପାଦଟାକୁ ଘଷନା, ଜବରଦସ୍ତି ମାଣ୍ଡୁଛି। ମନା କଲା ପରେ ବି ଜବରଦସ୍ତି ଦେଖନ୍ତୁ ମୋ ପାଦଟା ଘଷୁଛି। କାହିଁ ଘଷୁଛୁ ମତେ? ମୁଁ ତ କିଛି କାମ କରୁନି।
ମନେ ପକେଇବ।
ଆଁ।
ଯୋଉଦିନ ଦିଟା ଯୋଉ ଖୋଜୁଛି ତମକୁ କଣଟା କାମ କରୁଛ?
ନା ନା, କାଲି ପଳେଇ ନା, ସେ କାଲି ପଳେଇବ ତ ମା, ବୁଝିଲି ନା? ସେଇଥିପାଇଁ ସେ କହୁଛି ସେବା ଟିକେ କରିଦିଏ, ନହେଲେ ପୁଣି କହିବେ ମତେ ଘଷିଲାନି।
ଡେଲି ଯୋଉ କାମଟା ଡେଲି ମୁଁ କରେ କି ସେଟା ତ କୁହେନି।
ନା, ତୁ କାଲିକି ଯିବୁ ବୋଲି ବାପ ଗୋଟେ, ସେଇଥିପାଇଁ ତୁ ମୋର ଆଜି ସେବା କରୁଛୁ, ଆଜି ଗେଲ କରୁଛୁ ନା, ନହେଲେ ପୁଣି କାଲି ଛାଡ଼ିବିନି, ସେଇଆ ନା? ଗୁସା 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 ଦେଖନି, ରାଗି ଚିପୁଛି ଦେଖ ବେ, ରାଗି ଦୌ ଆ। ଠିକ୍ ଅଛି ସାଙ୍ଗମାନେ, ତ ବର୍ତ୍ତମାନ ଆସି ଆମେ ବିଲରେ ପହଞ୍ଚି ଯାଇଛୁ ଆଉ ଖାଇ ପିଇ ଦେଇକି ରେଷ୍ଟ ଟିକେ କଲୁ। ଆଉ ଟିକେ ଅଳ୍ପ ବିଲ ଅଛି, ତ ମା କହିଲେ ଚାଲ ଟିକେ ରୋଇ ଦେଇ ଆସିବା। ତ ମୁଁ ବିଲକୁ ଆସିଛି।
ବାଡ଼ି ଧରି ଦେଖନ୍ତୁ ଯାଉଛି ଖାଲି ପାଦରେ ଟୁକ୍ ଟୁକ୍ କରି। ତ ଏଇଟା ହେଉଛି ଆମର ଏପଟେ ଗୋଟେ ବଣ ସାଇଡ଼୍ ଅଛି ବିଲ। ଏଇ ବଣଟା ଦେଖନ୍ତୁ, ଏଇଟା ବଣଟା ପଛପଟର। ତ ମୁଁ ସେଇ ବଣ ଭିତରୁ ବର୍ତ୍ତମାନ ଯିବି। ସେଟା ତା ଭିତରେ ଆମର ବାଡ଼ି ଗୋଟେ ଅଛି, ତ ସେଇ ବାଡ଼ି ଭିତରେ ଆମର ଦୁଇ ତିନିଟା ବିଲ ଅଛି। ଠିକ୍ ଅଛି, ତ ବର୍ତ୍ତମାନ ବିଲକୁ ଯିବା, ବିଲ କାମ ଟିକେ କରିବା। ବିଲ କାମ ନ କଲେ ଆମ କଲଚର ଆଉ ସଂସ୍କୃତି ସବୁ ଭୁଲି ହେବନି, ବୁଝିପାରୁଛନ୍ତି ତ? ତ ରାସ୍ତା ବହୁତ ମାନେ ଦେଖନ୍ତୁ କେମିତି ରାସ୍ତା ଦେଖନ୍ତୁ, ପୁରା ଆଡ଼ଭେଞ୍ଚର ଟାଇପ୍ର। ମୁଁ ରୋଡ଼କୁ ଯାଉଛି, ବିଲ ଭିତରେ ବସିଛି। ଆଗରେ ସାମ୍ନାରେ ମା ଯାଉଛନ୍ତି, ମା ମୁଁ ଦୁଇ ଜଣ ଯାଉଛୁ। ଏଇଠି ଆପଣମାନେ ଦେଖିବେ କେମିତି ଆମେ ଯାଉଛୁ। ଚାଲ ଚାଲ। ଓକେ, let's see guys. ଗରମ ଗରମ ପାଣି, ମାନେ ପାଣି ପୁରା ତାତି ଯାଇଛି। ହଁ ମା, ମାଣ୍ଡି ଯାଉଛି। ସାଇଡ଼ର କଣ୍ଟା କୋଳି, ଏଇଟା କି କୋଳି? ଏଇଟା କି କୋଳି? ଏଇଟା କାନକୋଳି। କାନକୋଳି ଆପଣମାନେ ଜାଣିଥିବେ, ଯେଉଁମାନେ ଖାଇନାହାନ୍ତି। ଏଇଟା କାନକୋଳି ଗଛ ଦେଖନ୍ତୁ, ଏଇଗୁଡ଼ାକ ଖାଆନ୍ତି ଆମେ ଆଗରୁ ବହୁତ ଛୋଟ ଖାଉ।
କୋଳି ଗଛ ଗୁଡ଼ାକ ପାଦ ଖସୁଛି ଦେଖନ୍ତୁ, କାଦରେ କେମିତି ଯାଉଛି, ପାଦ ପୁରା ଅଲଗା ପ୍ରକାର ଖସୁଛି। ବିଲ ବାଡ଼ିକୁ ଆସିବାର ମଜା ଅଲଗା ପ୍ରକାର ଅଛି। ପାଣିରେ କାଦରେ ଚାଲିବ ବିଲ ନା ଏବାଟ ଆଇଲୁନି। ହଁ, ତ ବର୍ତ୍ତମାନ ଶୁଖିଲା ହିଡ଼କୁ ପଶି ଆଇଲୁ। ଘାସ ଗୋବର ଗୁଡ଼ାକ ବହୁତ ପଡ଼ୁଛି, ଷଣ୍ଢ ପ୍ରବଳ ହେଉଛନ୍ତି ନା, ଏପଟେ ବୁଲାବୁଲି କରୁଛନ୍ତି ନା। ତ ବର୍ତ୍ତମାନ ଆମେ ଚାଲୁ ବିଲକୁ। ସୋ ଆମେ ବର୍ତ୍ତମାନ ବିଲ ରହିବା, ଅଳ୍ପ ଟିକେ ଅଛି ବଣ ଭିତରେ। ଏଠିକି ଆସି ପହଞ୍ଚିଗଲୁଣି ବଣ ପାଖରେ। କ'ଣ କରିବା, କରିବାକୁ ତ ପଡ଼ିବ କାମ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ? ଭଲ ଲାଗୁଥିବ ଆଶା କରୁଛି। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ପଛ ଲାଇନ୍ରେ ଦେଖିଲି ଯେ ବର୍ଷାଟା ହେଉନଥିଲା, ବଟ୍ ଏବେ ଦେଖନ୍ତୁ ବର୍ଷା ହେଉଛି, ଯେଉଁଥିପାଇଁ କି ରୁଆ ସରିଯାଇଛି ଅଲମୋଷ୍ଟ। ତ ପଛପଟା ଟିକେ ଧଳା ଧଳା ଦେଖାଯାଉଛି, ତ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ମୁଁ ଛତା ମୁଣ୍ଡ ଛିଡ଼ା ହେଇଛି, ଅଲମୋଷ୍ଟ ମୁଁ ପୁରା ଓଦା ହେଇଗଲି ଦେଖନ୍ତୁ। ଆଉ ଏଇ ଯେଉଁ ବିଲଟା ଦେଖୁଛନ୍ତି ଆପଣମାନେ, ଏଇଟା ମୁଁ ପୁରା ରୋଇ ଦେଇଛି, ଟୋଟାଲ୍ ରୁଆ ସରିଗଲା। ଆଉ ମା ଆମର ସେପଟ ଖାଲି କୁଡ଼ିଟା ଧୋଉଛନ୍ତି, ଯେଉଁଟାକି ଆମେ ବିଲର ପାଖ ଗୁଡ଼ାକ ହାଣୁ। ତ ଦେଖନ୍ତୁ ବର୍ଷା କେତେ ଜୋର ହେଉଛି, ମୁଁ ପୁରା ଓଦା ହେଇଯାଇଛି। ତ ଫୋନ୍ଟା ଓଦାରୁ ବଞ୍ଚିବା ପାଇଁ ତ ମୁଁ ତାକୁ ଛତାଟାକୁ କଭର୍ କରୁଛି, ବଟ୍ ମୁଁ ଓଦା ହେଇଯାଉଛି, ନୋ ପ୍ରୋବ୍ଲେମ୍, କାରଣ ଅଲମୋଷ୍ଟ ମୁଁ ଓଦା ହେଇସାରିଛି। ତ ରୁଆ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଆଉ ନାହିଁ ପେସେନ୍ସ, ମାନେ I mean କ'ଣ କହିଲ, ବର୍ଷାରେ ଓଦା ହେବାର ମଜା ଅଲଗା, ବଟ୍ ଯେଉଁ କଷ୍ଟଟା ହେବ କିଛି ସମୟ ପରେ, ଯେଉଁ ଥଣ୍ଡା ଜର, ସେଟା ତ ଆପଣ ଜାଣିଥିବେ। ତ ପୁରା ଓଦା ହେଇଗଲି। ମୋବାଇଲଟାକୁ ମୁଁ କମ୍ଫର୍ଟେବଲ୍ ଭିଡ଼ିଓ କରି ଦେଖିପାରିଲି ନାହିଁ, କାରଣ ବର୍ଷା ହେଉଥିଲା। ତ ଫୋନ୍ଟାକୁ ସେଫ୍ଟି କରିବାକୁ ପଡ଼ିବ ନା, ତ ସେଥିପାଇଁ ମା ସେପଟେ ଦେଖନ୍ତୁ, ଦେଖାଉନଥିବ। ଭାଇ ଦେଖନ୍ତୁ, ମା ସେପଟେ ରହୁଛି।
ବିଲ ପାଣିଟା ପିଇ ଆସିବୁ। ବିଲ ପାଣି ସବୁ ପିଇଗଲେଣି। ତ ବର୍ତ୍ତମାନ ଏତିକି ରୁଆ ସରିଲା। ତ ବର୍ତ୍ତମାନ ଘରକୁ ଯିବା ଆଉ ଘରକୁ ଗଲା ପରେ ଟିକେ କପଡ଼ା ଚେଞ୍ଜ କରିବା, ଦେନ୍ ତାପରେ ରେଷ୍ଟ କରିବା। ଓକେ ଗାଇସ୍, ତ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଘର ପହଞ୍ଚିଲୁ ଆଉ ବିଲର ଯାହା ତ ଓଦା ହେଇକି ଆସିଥିଲି, ଆସିକି ଗାଧେଇଲି, ଫ୍ରେଶ୍ ହେଲି ଆଣ୍ଡ ଦେହ ହାତ ବହୁତ ଟିକେ ସ୍ମେଲ୍ ହେଉଛି, ସାବୁନ ମାରି ପୁରା ପରଫ୍ୟୁମ୍ ମାରି ଗାଧେଇଛି। ତ ଆସି ପହଞ୍ଚିଲି। ବେବି ଆମକୁ ପୁରା ସ୍ପେଶାଲ୍ ଦେଖିଛି, ମୋ ସ୍ୱାମୀ ଗୋଟେ ବିଲରୁ ଖଟି ଖଟି ଆସିଛି। ତ ଆମ ପାଇଁ, ମା ପାଇଁ, ମୋ ପାଇଁ ପକୁଡ଼ି ବନାଉଛନ୍ତି। ତ ବର୍ତ୍ତମାନ ସେ ଦେଖନ୍ତୁ ଆଳୁ କାଟୁଛନ୍ତି। ବେବି ଆମର ଆଳୁ ପିଆଜ କାଟୁଛନ୍ତି, ପକୁଡ଼ି ବନେଇବେ। ତ ପକୁଡ଼ି ଖାଇବା, ପାଗ ଦେଇଛି, ପାଗର ମୁଁ ଆପଣଙ୍କୁ କହୁଥିଲି ପକୁଡ଼ି ମାଛ ମାଂସ ମଜା ହେଲା। ତ ପକୁଡ଼ି ଖାଇବା, ପକୁଡ଼ି ଖାଇଲା ପରେ ତାପରେ କାହିଁକି ଆଜି ଲାଷ୍ଟ ଖାଇଦେବି କହୁଛି ନା, ଆଜି ଲାଷ୍ଟ ଖାଇଦିଅ, କାହିଁକିନା କାଲି ସେ ପଳେଇବ ନା ବାପ ଘଟି, ତାଙ୍କୁ ଆଜି ଲାଷ୍ଟ ଖାଇଦିଅ। ସେଇଥିପାଇଁ ବାପ ଘଟି ଯିବ ବୋଲି ହାତର ଷ୍ଟାଇଲିଶ ଟାଇପ୍ର ନେଲ୍ ପଲିସ୍, ଗୋଡ଼ର ଷ୍ଟାଇଲିଶ କରି ନେଲ୍ ପଲିସ୍ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ଲାଇନ୍ ତ ନାହିଁ, ଆକ୍ଚୁଆଲି ପଳେଇଛି, ବଟ୍ ଦେଖାଉଛି ଟିକେ ରୁହନ୍ତୁ। ଦେଖନ୍ତୁ, ହାତର ପୁରା ଷ୍ଟାଇଲିଶ କରି ନେଲ୍ ପଲିସ୍, ପାଦର ନେଲ୍ ପଲିସ୍। ଲୋ ମା, ହଁ ମା, ଦଉଛି। ତ ପୁରା ଯିବ ବୋଲି ଏତେ ସଫାସୁତୁରା ହେଇ ବୁଲୁଛି ଲୋ ବାଲୋ। ତ ଅଲମୋଷ୍ଟ ଏତିକି ସବୁ ପିଆଜ ସବୁ କଟା ସରିଛି। ମୋ ପକୁଡ଼ି ବନେଇବା ମ୍ୟାଡ଼ାମ୍, ଆଜି ପକୁଡ଼ି ଖାଇ ଭଲସେ ବନେଇବା। ହଉ, ଠିକ୍ ଅଛି, ଭଲସେ ବନେଇବା ହେଲା, ଜିନିଷ ସବୁ ଶାନ୍ତିରେ ଖାଇବା। ଓକେ ଗାଇସ୍, ବର୍ତ୍ତମାନ ମୋର ପିଆଜ ରେଡ଼ି ହେଇଛି ଆଉ ମା ଆମର ଟେଷ୍ଟ କରନ୍ତୁ, ପିଆଜ କେମିତି ଲାଗୁଛି? ଭଲ ଲାଗୁଛି। ତ ପିଆଜ ଖାଇ ଭଲ ଲାଗୁଛି ବି। ତ ପିଆଜ ବହୁତ ଭଲ ହେଇଛି। ଏବେ କହୁଛି ଲଙ୍କା ଲଗେଇ ମା ଖାଉଛି। ତ ୟା ପରେ ପକୁଡ଼ି ବାହାରିବ। ପକୁଡ଼ି କେତେ ବାଟ ଗଲା ଦେଖୁଛି। ତ କିଛି ପକୁଡ଼ି ଏଠି ପଡ଼ିଛି ତେଲ ଡବ କଡ଼ାରେ, ଆଉ କିଛି ଏଠି ଅଛି। ତ ଏଇ ପାଲଟା କାଢ଼ିଲା ପରେ ଟେଷ୍ଟ କରି ଦେଖିବା ବେବିଙ୍କ ହାତର ରନ୍ଧା ପକୁଡ଼ି। ଆଜି ସେ ଏତେ ଖୁସିର ଆମକୁ ଖାଲି ଖାଇତେ ଦେଉଛି, କାରଣ ସେ କାଲି ପଳେଇବ। ଦେଖା ତ ମୋ ଦେଖା।
ମୁଁ ଆଗରୁ କରିକି ଦିନି, ଫାର୍ଷ୍ଟ ଟାଇମ୍ ଦଉଛି।
ତ ସେଥିପାଇଁ ହାତ ନେଲ୍ ପଲିସ୍ କେତେ କ'ଣ ସବୁ ବନେଇ ଦଉଛି, ମା ପୁଅ ଖାଇଦିଅନ୍ତୁ, ମୁଁ କାଲି ପଳେଇବି। ତ ସେଥିପାଇଁ ଆମକୁ ପକୁଡ଼ି ଆଉ ପିଆଜ ବନେଇ ଦଉଛି। ତ ପିଆଜ ନେଇକି ଆସୁଛି, ଦେଖିବା ଟେଷ୍ଟ କଲେ କେମିତି କ'ଣ ଲାଗୁଛି। ଗୋଟେ ଗାଇସ୍, ତ ବର୍ତ୍ତମାନ ଆମର ପକୁଡ଼ି ଆସିଯାଇଛି। ପକୁଡ଼ି ମା ଟେଷ୍ଟ କରନ୍ତି, କେମିତି ଲାଗୁଛି ପକୁଡ଼ି?
ମୁଁ ଜାଣିଛି।
ବଢ଼ିଆ ହେଇଛି।
ତମେ କୁହ।
ତ ନାଲିଆ ନାଲିଆ ପକୁଡ଼ି କଞ୍ଚା ଲଙ୍କା ସସ୍ ଲଗେଇ ଖାଉଛନ୍ତି ମା ଝିଅ ବସି। ତ ବହୁତ ଖୁସିରେ ଆଜି ଖାଉଛନ୍ତି।
ତେଲ।
ବାସ୍, ପକୁଡ଼ି ଖାଇଲୁ, ପିଆଜ ଖାଇଲୁ। ଆପଣଙ୍କୁ କେମିତି ଲାଗିଲା? ଆପଣ ଏମିତି ଖାଆନ୍ତୁ, ବିନ୍ଦାସ ଖାଆନ୍ତୁ, ସଫିସିଏଣ୍ଟ ଖାଆନ୍ତୁ, ଅନଲିମିଟେଡ଼ ଖାଆନ୍ତୁ। ଆଉ କ'ଣ ଖାଇବା ବି ସବୁ ଖାଇଦେବେ ଏକା ଏକା?
ଖାଇନି ଥରେ।
ହୁଁ, ହଉ, ଖାଇଦିଅ ଖାଇଦିଅ, ମୋତେ ଖାଇଦିଅ।
ତାକୁ ବାପ ଏଠି ପଠେଇଦେବା, ଆମେ ଭଲ ଭଲ କରିକି ଖାଇଦେବା।
ସେ ତ ଆମ ଭଲ କରି ଖାଇଦେଉଛି।
କେତେ ଭଲ ଖାଇଲ ତମେ ଆଜି ତ ସେଇଥିବ ଏ ଇଚ୍ଛା ଖାଇବି, ଏଇଟା ତମେ ଭଲ ଖାଇଲ।
ଓକେ, ତ ସାଙ୍ଗମାନେ, ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା ଆଉ ପକୁଡ଼ି ବର୍ତ୍ତମାନ ଖାଇବା, ପିଆଜ ଖାଇବା। ତ ଭିଡ଼ିଓ ପାଇଁ ରହିଲି। ଜୟ ଜଗନ୍ନାଥ, ଟାଟା ସମସ୍ତଙ୍କୁ, ବାଏ ବାଏ। I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ସୋ
ସୋ ଖାଇଦିଅ।
ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଟାଟା।